ସାନ ବ୍ରାହ୍ମଣ ସାହିରେ କଳାକନା ବୁଲାଇଲା ଚୋର, ନିରୁପାୟ ପାରଳା ପୋଲିସ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସାନ ବ୍ରାହ୍ମଣ ସାହିରେ ଆଜି ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ସୂଚନା ପ୍ରକାରେ 2022 ଡିସେମ୍ବର ମାସଠାରୁ ଉକ୍ତ ପରିବାର ଲୋକ ତଥା ଶ୍ରୀ କୃଷ୍ଣଚନ୍ଦ୍ର ଗନ୍ତାୟତ ନିଜ ପୁଅ ପାଖକୁ ବେଙ୍ଗଲୋର ଯାଇଛନ୍ତି। ସେହି ଦିନଠାରୁ ଘରେ ତାଲା ପଡ଼ିଥିବା ବେଳେ ନିଜର କୌଣସି ଏକ ସମ୍ପର୍କୀୟଙ୍କୁ ଘରର ଚାବି ଦେଇ ଘରର ରକ୍ଷଣାବେକ୍ଷଣ ପାଇଁ ଦାୟିତ୍ୱ ଦେଇଥିବା ସୂଚନା ରହିଛି। ଆଜି ଶ୍ରୀ ଗନ୍ତାୟତଙ୍କ ବିବାହିତ ସାନ ଝିଅ ବିଶାଖାପାଟଣାରୁ ପାରଳାଖେମୁଣ୍ଡି କୌଣସି ଏକ କାମରେ ଆସିଥିବା ବେଳେ ସେ ନିଜ ଘରର ଚାବି ଖୋଲିବା ବେଳେ କବାଟଟି ଖୋଲି ନଥିଲା। ଭିତର ପଟୁ କବାଟରେ କେହି ଗେଡ଼ା ଦେଇଥିବା ଜାଣି ସ୍ଥାନୀୟ ଯୁବକ ଜଣଙ୍କୁ ଡାକି କାନ୍ଥ ଚଢ଼ି କବାଟର ଗେଡ଼ା ଖୋଲିବାକୁ ସାହାଯ୍ୟ ମାଗିଥିଲେ। ଘରର ଦାଣ୍ଡ କବାଟ ଖୋଲିବା ପରେ ଘରେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏହାପରେ ପାରଳାଖେମୁଣ୍ଡି ଆଦର୍ଶ ଥାନାକୁ ଚୋରି ହୋଇଥିବା ନେଇ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପାରଳାଖେମୁଣ୍ଡି 112 ପୋଲିସ ଗାଡ଼ି ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲା। ସୂଚନା ପ୍ରକାରେ ଘରରୁ ସୁନା, ରୂପା, ପିତ୍ତଳ ସାମଗ୍ରୀ, ଟିଭି ଆଦି ଚୋରି ହୋଇଥିବା ବେଳେ ସଠିକ୍ କ'ଣ କ'ଣ ଚୋରି ହୋଇଛି ଘର ମାଲିକ ଆସିଲେ ଜଣାପଡ଼ିବ ବୋଲି ତାଙ୍କ ସାନ ଝିଅ କହିଥିଲେ।
ମୁଁ କୃଷ୍ଣଚନ୍ଦ୍ର ଗନ୍ତାୟତଙ୍କ ସାନ ଝିଅ ସୁସ୍ମିତା ଗନ୍ତାୟତ।
ହଁ ମ୍ୟାଡ଼ାମ୍, ଆପଣଙ୍କର ଚୋରି ହେଇଛି ବୋଲି ଗୋଟେ ଅଭିଯୋଗ ଆସିଲା, ତ କ'ଣ କେମିତି ଆପଣ ଜାଣିଲେ, କୋଉ ଭଳିଆ ଆପଣଙ୍କର?
ମୁଁ ପାରଳାଖେମୁଣ୍ଡିରେ ଛୋଟିଆ କାର୍ଯ୍ୟ ଥିଲା ବୋଲିକିରି ମୁଁ ଆସିଲି। ବିଶାଖାପାଟଣା ଟ୍ରେନରେ ମୁଁ ଆସିଲି। ବିଶାଖାପାଟଣା ଟ୍ରେନରୁ ପାରଳାଖେମୁଣ୍ଡି 10:30 11ଟାରେ ଓହ୍ଲେଇଲି। ମୁଁ ଆସିଲା ପରେ ପୁତୁରାକୁ କହିଲି କି ଚାବି ଧରିକି ଆସ ତ, ମୁଁ ଘରକୁ ଯିବି ବୋଲି କହିଲି। ମା ବାପା ନାହାନ୍ତି, ବେଙ୍ଗଲୋରରେ ରହୁଛନ୍ତି ମା ବାପା। ଚାବି ଧରିକି ପୁତୁରା ଆସିଲା ପରେ ବାହାର ଚାବି ଦିଆହେଇଛି, ଭିତର ପଟରୁ ଗେଡ଼ା ଫେଡ଼ା ସବୁ ଦିଆହେଇଛି। ସେ କଣ୍ଟ୍ରାକ୍ଟିଂ ପିଲାକୁ ଆସିକି କହିଲି କି ବାବୁ, ଚାବିଟା ଗେଡ଼ା ଟିକେ ଭିତରୁ ଯାଇ କାଢ଼ିଦେରେ ବାବୁ ବୋଲି କହିବାରୁ ଭିତରୁ ଯାଇକି ଗେଡ଼ା ଫେଡ଼ା ସବୁ କଢ଼ା ହେଲା। ଦେଖିଲା ବେଳକୁ ଏ ଘର ସବୁ ଭଙ୍ଗା ହେଇଛି, ଭିତରୁ ଜିନିଷ ଲାଇଟ୍ ଲଗା ହେଇଛି, କବାଟ ଦିଆ ହେଇଯାଇଛି ସିନା ଭଙ୍ଗା ହେଇଯାଇଛି।
କ'ଣ କ'ଣ ଚୋରି ହେଇଛି ଆପଣଙ୍କର?
ମାଆଙ୍କର ଚାରିହଳ କାନର, ସୁନାର କଳାମାଳି ଆଉ ଚୁଡ଼ି ଫୁଡ଼ି, ତାପରେ ରୂପା ଗିନା ସବୁ, ତାମାନେ ଟିଭି, ପିତ୍ତଳ ସାମ୍ନା ମଧ୍ୟ କେତେଟା ଜିନିଷ ଚୋରି ହେଇଛି। ମା ଆସିଲେ ସେ ସବୁ ସଠିକ୍ ସେ ଜାଣିପାରିବେ।
ବଡ଼ ଆଶ୍ଚର୍ଯ୍ୟର ବିଷୟ ଯେ ଗତକାଲି ଫ୍ରେଣ୍ଡସ୍ କଲୋନୀରେ ଯେଭଳି ଚୋରି ଘଟିଥିଲା, ଠିକ୍ ସେହିଭଳି ଏହି ଚୋରି ହୋଇଥିବା ଦେଖିବାକୁ ମିଳିଛି। କିନ୍ତୁ ଯାହା କହିଲେ ବି ସହରରେ ଦିନକୁ ଦିନ ଚୋରି ଘଟଣା ବଢ଼ୁଥିବା ବେଳେ ଗଜପତି ପୋଲିସ କେବଳ ନିରୁପାୟ ହୋଇ ରହିଛି। ଯେଉଁଠି ଆଇନର ହାତ ଲମ୍ବା କୁହାଯାଉଥିବା ବେଳେ ପାରଳାଖେମୁଣ୍ଡିରେ ଛୋଟ ହୋଇଯାଇଛି। ସୂଚନା ଥାଉ କି ଜିଲ୍ଲା ତଥା ପାରଳାଖେମୁଣ୍ଡିରେ ବହୁ ବଙ୍ଗଳାଦେଶୀ ରୋହିଙ୍ଗ୍ୟାଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏଭଳି ଘଟଣାରେ ସମ୍ପୃକ୍ତ ଥାଇ ପାରନ୍ତି ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି।